ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ଆପଣ ପାଇଁ ନେଇଯାଇଛି, ଇଏ ହେଉଛି ନାଉ, ନାଉ ରାଇ ହେବ, ନାଉ ସାରୁ ଆଳୁ। ଆଉ ଇଏ ହେଉଛି ମୂଳା, ମୂଳା ଭଜା ହେବ। ଏଠି ବେସର ଏମିତି ବାଟି ନେଇଛୁ। ଆଉ ଏଠି ଟମାଟର ଗୋଟେ କଟା ହେଇଛି, ନାଉରେ ଦିଆହେବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଆଉ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ପ୍ରଥମେ ଆମେ ମୂଳା ସିଝେଇବା। ଏଠି କରେଇ ବସେଇ ନେଇଛି, ମୂଳାକୁ ପକେଇଦେବା, ପାଣି ଦେଇଦେବା, ହାଲକା ସିଝେଇବା, ବେଶୀ ସିଝେଇବାନି, ଭାଙ୍ଗିଯିବ। ଅଳ୍ପ ପାଣି ଦେଖିକି ଦେବେ। ପାଣି ଦେଇଦେଲେ ଏଥର ମସଲା ପକେଇ ନେବା। ମସଲା ଦେଇଦେବା, ବେସର ଯେଉଁ ବଟା ହେଇଥିଲା ସବୁ ଆଧିରେ ଆମେ ମିଶେଇକି ବାଟି ଦେଇଛେ। ଲଙ୍କା, ସୋରିଷ, ଜିରା, ହଳଦୀ ସବୁ ବଟା ହେଇଯାଇଛି। ଟିକେ ଗୋଳେଇ ନେବା ତାକୁ, ଟିକେ ଭଲସେ ଗୋଳେଇ ଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବେଶୀ ମୂଳା ଲୁଣ ଖାଇନି, ଅଳ୍ପ ଦେଖିକି ପକାଇବେ। ତାକୁ ଏବେ ସିଝେଇବା ପାଇଁ ଛାଡ଼ିଦେବା 5 ମିନିଟ୍। ମୂଳା ଆମର ଫାଙ୍କ ସିଝା ହେଇଆଇଲାଣି। ଦେଖନ୍ତୁ, ଆମେ କେତେ କମ୍ ପାଣି ଦେଇଥିଲେ, ସେ କେତେ ବାହାରିଗଲାଣି। ପୁଣି ଏ ଭଲସେ ମରିଯାଉ। ସିଝି ଆଇଲାଣି, ଫାଙ୍କ ସିଝା ହେଇଗଲାଣି, ଆଉ ଟିକେ ଟିକେ ହେବ। ଆମେ ୟାକୁ କାଢ଼ି ନେବା। ନାଉରାଇ ବସେଇଦେବା। ନାଉକୁ ଭଲ ଭାବରେ କଷି ନେବା। ଦେଖ କେତେ ପାଣି ବାହାରିଲାଣି ତାର, ତା ଦେହରେ ବହୁତ ପାଣି ବାହାରିବ। କଷିବେ ଭଲସେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଟିକେ ଲଙ୍କା ପାଉଡ଼ର ପକାଇଦେବା। ମୂଳା ଭାଜିବା, ପିଆଜଟା ଟିକେ ହାଲକା ଭାଜି ନେବା, ମୂଳାକୁ ପକାଇଦେବା। ମୂଳାଟା ଭଲସେ ଭାଜି ହେଇଯାଉ, ମୂଳାଟା ଟିକେ ପୋଡ଼ ପୋଡ଼ ହେଇଯାଉ, ଭଲସେ ଭାଜି ହେଇଯାଉ। ଧୀରେ ମସଲା ପକାଇ ନେବା। ଗୋଳେଇ ଦେବା ତାକୁ। ଟମାଟର ପକାଇ ନେବା, ଭଲସେ କଷି ହେଇଯାଉ। ଏମିତି ପାଣି ବାହାରିବ, ତା ଦେହରେ ପାଣି ଦିଆହେବନି। ଦେଖନ୍ତୁ, ନାଉରେ ଟୋଟାଲ ମୁଁ ପାଣି ଦେଇନି, କେତେ ପାଣି ବାହାରିଲାଣି। ସେ ତାରି ଦିହରେ ସେ କଷି ହେବ। ସ୍ଲାଇଟ୍ ଟିକେ ଚିନି ପକାଇ ନେବେ, କାହିଁକିନା ଖଟା ମିଠା ଲାଗିବ ଟିକେ। ତାକୁ ଏବେ ଘୋଡ଼େଇ ନେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ତାକୁ। ମଝିରେ ମଝିରେ ତାକୁ ଦେଖୁଥିବେ, କାହିଁକିନା ସାରୁ ପଡ଼ିଛି, ଲାଗିଯିବ। ଗୋଳେଇ ଦେବେ ଟିକେ ମଝିରେ ମଝିରେ। ନାଉରାଇ ଆମର ହେଇଗଲା, ଏମିତି ରହିବ ନସିନସିଆ। ଏବେ ଆକୁ କାଢ଼ିଦେବା, ସର୍ଭ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମୂଳା ଭଜା, ନାଉ ରାଇତା। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।